ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନେ ସହ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କରିବା ଗୋଟିଏ ରେସିପି, ଆଳୁ ଭଜା ରେସିପି। ପ୍ରଥମେ ଆମେ ତେଲ କଢ଼େଇ ବସେଇବା, କଢ଼େଇକି ଗରମ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି, ସୋରିଷ ତେଲ ନେଇକି ଫୁଟେଇଲେ ବି ହେବ। ଆଉ ମୁଁ ଫୁଟେଇ ଦେଇଥିଲି। ଫୁଟଣ ଟିକେ, ଲଙ୍କା ଗୋଟେ, ପିଆଜ, ଯେହେତୁ ଛୋଟ ଛୁଆ ଅଛି ଗୋଟେ ଲଙ୍କା ଫୁଟା ହେଇଥିଲା। ଆଉ ଦେଖନ୍ତୁ, ଏବେ ପିଆଜକୁ ପାଚିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜଟି ପାଚିଗଲାଣି। ଏବେ ପକାଇଦେବା ଆମେ ଗୋଟେ ଟମାଟର କାଟିକିନା। ଦେଖନ୍ତୁ, ଭଲ ଭାବେ ପିଆଜ ପାଚି ହେଇଗଲାଣି। ଏବେ ଟମାଟର ପକାଇଦେଲେ। ଟମାଟରକୁ ଭାଜିଦେବା ଟିକେ ଏପଟ ସେପଟ କରିକି। ତାପରେ ଆମେ କାଟିଥିବା ଆଳୁକୁ ପକାଇଦେବା। ଏବେ ଆଳୁକୁ ଆମେ ଏପଟ ସେପଟ କରିଦେବା ଆଉ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ତାକୁ ଗୋଳେଇ ଦେଇକି ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଭଲ ଭାବେ ସେ ମିଶିଗଲାଣି। ଆଉ ଏବେ ଆମେ ଘୋଡ଼ଣୀ ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବା, ଭଜାକୁ ପୁଣି ଟିକେ ଲେଉଟେଇବା ପାଇଁ ଘୋଡ଼ଣୀକି ଆଡ଼େଇକି ଆଣିବା ଆଉ ଟିକେ ଭଲ ଭାବେ ମିଶାଇଦେବା। ମିଶାଇ ଦେଲା ପରେ ଲୁଣ ହଳଦୀ ମିଶି ଯାଇଥିବ। ଦେଖନ୍ତୁ, ତା କଲର୍ ଆସ୍ତେ ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଭଜାଟି। ଏବେ ଆଉ ଟିକେ ହେଇଯିବା ପାଇଁ ତାକୁ ଆମେ ଘୋଡ଼େଇ ଦେବା। ତା ଭିତରେ ଦେଖନ୍ତୁ, ମୋର ଭଜାଟି ହେଇଗଲାଣି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଶେଷରେ ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ପକାଇଥିଲି, ଯାହାଦ୍ୱାରା ତା'ର ବାସ୍ନାଟା, ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏହି ଆଳୁ ଭଜାକୁ ଆମେ ପଖାଳ ଭାତ, ଗରମ ଭାତ, ରୁଟି ଆଉ ପିଠା ସହିତ, ପରଟା ସହିତ ଖାଇପାରିବା ଆଉ ଭଜାର ଟେଷ୍ଟ ଭଲ ଆସିବ। ଏବେ ରେଡ଼ି ହେଇଗଲାଣି ଭଜା ଆମର। ଚାଲନ୍ତୁ ଯିବା ଆଉ ଗରମ ଗରମ ଏବେ ଖାଇବା, ପ୍ଲେଟ୍କୁ କାଢ଼ି ଦେଇକିନା ଖାଇବା ଆଉ।